ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ମୋ ସାଉଣ୍ଡ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ, କାହିଁକିନା ଏତେ ଜୋରେ ଥଣ୍ଡା ହେଇଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ମୁଁ କ'ଣ କହିବି ଆଉ, ତ ଏମିତି ଚାଲିଛି। ତ ଏଇଟା ଟିକେ ଛୋଟିଆ ଭିଡ଼ିଓଟା ହେଇପାରେ, କିନ୍ତୁ ଆପଣମାନଙ୍କୁ ପୁରା ଦେଖିକି ଏନ୍ଜୟ କରିବେ କହିକି ଆଶା ମୋର। ଯଦି ଭଲ ଲାଗେ ଆଜିର ଭିଡ଼ିଓ, ବିଲକୁଲ ବି ଭୁଲିବେ ନାହିଁ, ଆପଣଙ୍କର ଲାଇକ୍ ଗୋଟେ ଗୋଟେ ଦେଇକି ଯିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିନେବେ, ତାକି ଯେବେ ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଠି ତାଙ୍କର ଭାଇ ଭଉଣୀଙ୍କର ମଜାମସ୍ତି ଚାଲିଛି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓରେ କେମିତି କ'ଣ ସବୁ ସେୟାର କରୁଛି ଦେଖି ନିଅନ୍ତୁ।
ଆଉ ବାପୁନି ବୋଉ
ଏଇଠି ରୋଜା କାହା ସହିତ ବାର୍ତ୍ତାଳାପ କରୁଛି ଆମର।
କଣ କରୁଛନ୍ତି?
ହଁ, କାହା କରୁଛୁ ଫୋନ୍?
ହଁ, ହଁ, ସୋନାଲି।
ଚାଠେଇ। ହଁ, ଅନିଲି ବାପୁନ ଯାଇଛି ହେଲେ ବାପୁନର
ହୁଁ। ବୋଉର। ଆଉ କଣ ଆଇଟମ୍ ଅଛି?
ହାତ ଧରି ମୋର ଅଦା ରସୁଣ ପେଷ୍ଟ, ଆଉ ଏଇଟା ପିଆଜ ଆଉ ଟମାଟୋ ପେଷ୍ଟ। ଆଉ ବାକି କ'ଣ ସବୁ କରୁଛନ୍ତି? ବାବା ଖାଇ ବସିଛନ୍ତି, ଉଠି ପଡ଼ିଲେ, ସରି, ଦହି ଭାତ ଖାଇକି ଉଠି ପଡ଼ିଲେ। ଦୁଷ୍ଟୁ, ଦୁଷ୍ଟୁ, ହଁ, ତୁ କ'ଣ କରୁଛୁ ଗୋ? କାନ୍ଦ ସରିଗଲା ତୋର? ପଡ଼ିଉ ପଡ଼ିଯିବୁ ଲ। ଏ ଦେଖ, ଏ ଦେଖ ଦି। ହଁ, ତୋ ପାଇଁ ହଁ କାଟିନ୍ଦା ରାନ୍ଧା। ଏଇଟା କ'ଣଟା? କାଞ୍ଜିଟା, ପାଳଙ୍ଗ କାଞ୍ଜିଟା
ହୁଁ।
ଡାଲି କରୁଛୁ ପିଲା ପାଇଁ।
ହଁ। ହଁ।
ହାଏ।
ହାଏ।
ହାଏ କରିପାରୁନୁ ତମ?
ଲାଗୁଛି ଭଲ।
ହଁ ହେଲା, ଏଠି ଡାକି ପାରୁନୁ।
ହଁ।
ନୂଆ ରେସିପି ବନେଇବ ହେଲା ରୋଜା। କ'ଣ କ'ଣ କହିଦେତି, କ'ଣଟା ସେଇଟା?
ହଁ। ଚିକେନ ତରକାରୀ।
ଆଉ ନା, ଆଉ ଗୋଟେ କ'ଣଟା କହୁଥିଲୁ?
ଚିକେନ ପକୋଡ଼ା, ଆଉ କଣ?
ଆଉ ଗୋଟେ କ'ଣଟା ଗୋଟେ କହୁଥିଲୁ?
ଆଉ କିଛି ନାହିଁ।
ନାଇଁ, କହୁନୁ।
ସେଟା ତମ ପାଇଁ ସ୍ପେଶାଲ।
ମୋ ପାଇଁ ନା ବନେଇ ଦେବି, ଦେବି ରହ, ମୁଁ ତୋତେ ବନେଇଦେବି, ତୁ ଦେ ନା, ମୁଁ ଦେଇ ତୋତେ ବନେଇକି। ତ ଏଇଠି ଅଧା ଚିକେନ୍ ବାହାର କରାହେଲା ରାତିକି, ମାନେ ସନ୍ଧ୍ୟାବେଳୁ, ରାତି ତ ନୁହଁ, ସନ୍ଧ୍ୟା ବେଳକୁ ଚିକେନ୍ ପକୋଡ଼ା ହବ, ଆଉ ଏଠିକି ଚିକେନ୍ ତରକାରୀ ହବ। ଯେ ରୋଜା ତ ଚିକେନ୍ ତାକୁ ପସନ୍ଦ ନାହିଁ ଜମାରୁ, ରୋଜା ଖାଇବନି। ଖାଇବୁ?
ଆଙ୍କେ ଖାଇବେନି ପୁରା ଆଜି ବାବାର ଆଙ୍କର
ଖାଇବୁ କି? ଭୋଜି ଅଛି କି?
ତାଇ ଖାଉନା, କଣ ପାଇଁ ଖାଇନି? ଏକା କରୁଛି କାଲିକି ଅଛି।
ଓହୋ,
ସେଥିପାଇଁ ଖାଇନି।
କି ମିଠାଟା ଲୋ?
ରସଗୋଲା ଇଏ ନା ଛେନା ମିଠାଟା, ଛେନାଟା କିଛି ହେଇନି ନା?
ନାଇଁ,
କିଛି ହେଇନି ନା?
ଏବେ ଦେଇଥିଲୁ ପରା।
ଏବେ ଆଣୁଛୁ। ଏ ପିଲା ମା ଫେରିଲାରେ ଆଣି ରଖିଦେଇଥିଲି 4-5 ଦିନ ଲେଟ୍ ହେଲା, ନାଇଁ କହୁଥିଲି।
ଭୋକରେ ଥିଲା ଇଲୋ। ଏ ସାମି, ଧର ଧର ସେ ଗିନାଟା।
ହେଇଗଲା।
ଏ ସାମି, ବାସି ଖୁଆଇ ଦଉଥିଲେ, ଭଲ ହେଲା। ବାସି ତତେ ଯୋଉ 500 ଟଙ୍କା ଦେବି କହିଥିଲି, ସେଇଟା ରିଜେକ୍ଟ ହେଲା।
ହଜାରଟା।
ଏ 500 ଜାଗାରେ 1000।
ହଁ।
ତୋର କ'ଣ ଭଉଣୀ ATM ଖୋଲିଛି ଭାବୁଛୁ ନା କ'ଣ?
କାଢ଼ ତମ ଚାମଚଟା କାଢ଼, ଚାମଚ କାଢ଼ ପୁରା ପୋଛି କାଢ଼।
ତା ଡ୍ରେସ୍ ଚେଞ୍ଜ କରେଇଦିର ମୋ ପିଲାକୁ। ଏଇଟା ମୁଁ ନେଇକି ଆସି କେମିତି ମୋର ସବୁ ଡ୍ରେସ୍ ଫ୍ରେସ୍ ପକେଇ ରଖିଛି। ଇସରେ,
ଏ ସରିଲା।
ଭାଇର ଡ୍ରେସଟା ପିନ୍ଧେଇ ଦାଲ।
ହେଇଗଲା।
ଚାଲ ଚା, ପୋଛା ପୋଛି ୱାଇପ୍ସରେ କରି ପୋଛି ଦେଇକିରି ଚା ଡ୍ରେସ୍ ପିନ୍ଧେଇ ଦେଇଚା। ଦେଖନ୍ତୁ, ଆମର ମସ୍ତ ହେଇଗଲା ଚିକେନ ତରକାରୀ ରେଡ଼ି। ମୁଁ କୋଉଟା ଦେଖାଉଥିଲି ନା?
ଦେଖିଲ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ଦିଦି।
କଲର୍ କେମିତି ଆସୁଛି ଜାଣିନି କ୍ୟାମେରାରେ, ବାକି ଏଇଟା ତ ରିଏଲରେ ଏକଦମ ମସ୍ତ।
ପିଲା କେତେ ଦେଇଦେଇ ନହେଲେ।
ହଁ, ଆଉ ମାଛ କେବଳ କାଲିର ପହରଦିନର ମାଛ, ପହରଦିନର।
ଦିଦି, ଆଜି ଗାଁରେ ଆଇଲ ତ ଏ ଆଳୁ ଷ୍ଟାଣ୍ଡ ଆଣିଦେଲନି ହେ।
ହଁ, ମୋର ମନେ ପଡୁଛି ଆଉ।
ସୋନାଲି କହିଥିଲି କୁହ ହେଲେ।
ଚିକେନ, ଏଠି ମାଛ ଆଉ କାଞ୍ଜି ବଞ୍ଚି, ପାଳଙ୍ଗ ଶାଗ। ସୁନା, ତାକୁ ଯେ ପଖାଳ ଖାଇବ କାନ୍ଦ ତାର। ତାକୁ ବର୍ଷା ଖରା ଶୀତ ଯେତେ ବି ପଖାଳ ଆସୁନା। ବାସି ବାବା ଛାଡୁଛନ୍ତି କହି ଖାଉଛି।
ବାସି ଖାଉଛନ୍ତି କହିକି ଆସି ଖାଇନି କହୁଥିଲି ଆଉ। ବାସି ଶନି ସାଇଡ୍ ଖାଉଛି।
ବାସି ଘୁଅ ଖାଉଛି, କନ ଖାଉଛି ଲୋ।
सर, इसने प्रैक्टिस से कभी छूटी नहीं।
No, 100% attendance. बीमार बीमार भी नहीं पड़ा। कैसे? उसकी माँ ही बता सकती है।
ରହ ଦିଦି, ମୁଁ ଗୋଟେ ଧରିଥିଲି ଖାଇବା ପାଇଁ।
ମୋ ଦୁଃଖ
ये
ଖାଉଛି ମୋ ଭାଇ ଖାଉଛି।
उदास मत हो।
ନାଇଁ ବନାଇ।
तुम बन सकती हो चीफ मैकेनिक। जॉर्ज की कार खराब हुई।
ଭୋକ ନାହିଁ, ସେ ଚିଡ଼ୁଛି କିନ୍ତୁ ତାକୁ ବିସ୍କେଟ ଦେ କହିକିରି।
ପକେଇଦେଲେ କଣ
ନ କରିପାରିଲେ କଣ ହେଲା? ଆରେ ସିଏ ପକେଇ ଦେଲେ କାନ୍ଦିଗଲେ, କଣ କରୁଲ?
ଭୋକ ହେଲାନି, କାହିଁକି ପଠେଇଦେଇଛି?
କଣ ପାଇଁ?
ଭୋକ ହେଲାନି।
ଆଣିଲ ତ ଖାଇବା।
ଖାଉଥିଲ?
ହୁଁ ହୁଁ ହୁଁ
ମୁଟା ବନେଇବୁ।
ଦେନା ଦେନା ଦେନା, ଭଲ ନାହିଁ।
ଦେଖି ଦେଖି।
ଦଉଛନ୍ତି ଯେ, ପିଲାଙ୍କୁ ଦଉଛନ୍ତି।
ଦେଖି ଦେଖି।
ଆମ୍ବ।
ମାଗୁଛି ଦେଖି।
ଆମ୍ବ ଦଉଛନ୍ତି ଯେ।
କଣ ଗୋ?
ନ୍ୟାଚୁରାଲ ଜିନିଷଟା ତ ଆଉ। ଏ ଛୋ ଛୋ, ଆମ୍ବ ଡାଇରେକ୍ଟ।
ପକଉଥିଲୁ ମା ପୁରା ପାଟି।
ଏ ଏ, ଏ, ଧର ଧର, ବାନ୍ତି କରିଦବ ଦେବି।
ସିରିୟସ୍ ମୁଡା କଣ ଟେଷ୍ଟ ଲାଗି କହିକି ସିରିୟସ୍।
ହଁ।
ଆଉ ନାଇଁ।
ଦେଲ ବାସି, ପ୍ଲିଜ ଦେଲ ଦେଲ ବାସି ଟିକେ। ଛଡ଼େଇ ଦେ, ଛଡ଼େଇ ଦେ। ଆଉ ଥରେ ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ। ହଁ, ତା ପାଟିରୁ ସରିଲେ କାନ୍ଦିବ।
ଆଉ ନାଇଁ।
ଆଉ ଦବନି ବାସି, ଆଉ ଦବନି। ଏଇଟା ଖାଉ, ଏଇଟା ଖାଉ। ନାଇଁ, ଦିଆ ହବନି ଆଉ ବାସି ଦିଆ ନାଇଁ। ଆମ୍ବ ନାଇଁ ଆଉ, ନାଇଁ, ଆମ୍ବ ନାଇଁ। ଏ ଡ୍ରାମା କାହାଣୀ। ଅଡ଼ି ଦୁତିଆ ନାଇଁ ଲୋ। ଲୋ ମୋ ଛାୟୁ, ଲୋ ମୋ ଗିଲୁ ବାବା, ତୁ ଆମ୍ବ ଖାଇବୁ? ତା ମୁହଁଟାରେ ଆମ୍ବ ଲଗେଇଦେ, ଚାଟି ଦେ। ଆରେ ଆରେ।
ଦେଖିଲ।
ଆରେ, ଖୁଆଇ ଦଉନଲ ତତେ ଆଉ। ଆରେ, ତୋତେ ଜଲ ହେଇଥିଲା ପରା ଲୋ।
ତ ମୋର ସମସ୍ତ ସାଙ୍ଗମାନଙ୍କୁ ଭେରି ଗୁଡ଼୍ ଇଭିନିଂ। ତ ଏଇଠି ଦେଖନ୍ତୁ, ଅଭି ଏବେ କଥା ହେଉଥିଲେ, ସାୟୁକୁ ଭିଡ଼ିଓ କଲ୍ରେ କଥା ହେଉଥିଲେ। କହୁଥିଲେ କି ମୋତେ ତ ମୋ ଦୁଷ୍ଟୁ ମିସ୍ କରୁନି, ଆଉ ମୁଁ ମୋ ସାଇ ମୋତେ ମିସ୍ କରୁଛି। ସେ ନା ତା ପାପାକୁ ଦେଖିଲେ ପୁରା ପାଗଳଙ୍କ ଭଳି ହୁଏ। ଆଉ ତା ପାଟିରୁ ଫାଷ୍ଟ ୱାର୍ଡ଼ କ'ଣ ବାହାରିଥିଲା ଜାଣିଛନ୍ତି? ପାପା। ପ୍ରଥମେ ବାବା ବାହାରିଥିଲା, ତାପରେ ପାପା। ମାନେ ମୋତେ ଲାଗେ, ମୁଁ ତାକୁ ସୋନାଲି ଗୋଟେ ଦିନ କହୁଥିଲି, ଏବେ ଗୋଟେ 10 ଦିନ ତଳେ ଏଠୁ ଯିବା ପୂର୍ବରୁ, ମୁଁ କହିଲି ହଁ, ଏ ଛୁଆକୁ ମୁଁ ଜନ୍ମ କଲି, ସେ ଡାକୁଛି କାହାକୁ? ପାପା। 9 ମାସ କାଳ ମୋ ଗର୍ଭରେ ରହିଲା, ରାତି ସାରା ମୁଁ କଷ୍ଟ ପାଇଲି, ସବୁବେଳେ ମୁଁ ଖୁଆଏ ପିଆଏ, ଆଉ ଡାକୁଛି ପାପାକୁ। ପାପାକୁ ଦେଖିଲେ ପୁରା ପାଗଳଙ୍କ ଭଳି ହୁଏ। ତ ଏଇଠି ଦେଖିପାରୁଥିବେ, ପାପାକୁ ଦେଖୁଛି ଆଉ ଏଇତ ଆଈ ସହିତ ଏବେ ବାହାରକୁ ଯିବା ପାଇଁ ରେଡ଼ି ହେଇକି ବସିଛି। ଆକ୍ଚୁଆଲି ନା, ଇଏ ତ ରହିଲା ଗୋଟେ କଥା, କିନ୍ତୁ ଆକ୍ଚୁଆଲି ମୁଁ ପଳେଇ ଆସିବି ଯେତେବେଳେ କହିଲି ନା, ତା ବାସି ଦିନ ହିଁ ଯେତେବେଳେ ଯାଇଥିଲି ଘରକୁ, ତ ତା ଆସୁ ଆସୁ ପଳେଇ ଆସିବି ଯେତେବେଳେ କହିଲି ନା, ମମି ପୁରା ବିଗିଡ଼ି ଗଲେ। କହିଲେ କି ତୁ ଆଉ ଚିଡ଼ିକିରି ପୁରା କହିଲେ କି ତୁ ଆଉ ଘରକୁ ଆସେନି, ମାନେ ଆସିଲେ ପଳେଇବି ଖାଲି କହୁଛୁ। ଯେତେ ହେଲେ ନା ମାହାଙ୍ଗଟା ପାଖରେ ଥିଲେ ନା ଯିବାକୁ ସୁବିଧା ହୁଏ। ମାନେ କ'ଣ କହିଲେ, ଯିଏ ଦୂରରେ ରହୁଥିବେ ମୁଁ ଜାଣିଛି ସେମାନେ କେତେ କମେଣ୍ଟ ଦିଅନ୍ତି, ଆରେ ରଶ୍ମି, ତମେ ପାଖରେ ରହିଛ, ତମେ ଭାଗ୍ୟ କରିଛ। ଏଇଟା ତ ସତ କଥା। ମୋ ବାବା ଜାଣିକି ହିଁ ମୋତେ ପାଖରେ ଦେଇଛନ୍ତି ତାକି ମୁଁ ତାଙ୍କ ପାଖକୁ ଯିବା ଆସିବା କରିପାରିବି। ସେଥିପାଇଁ ସୋନାଲି ପାଇଁ ମଧ୍ୟ କେବେ ବି ଦୂରରେ ଦେଖନ୍ତିନି। ଯେବେ ବି ଆମ ଦୁଇ ଜଣଙ୍କୁ, ମାନେ ଆମ ଦୁଇ ଜଣଙ୍କୁ କ'ଣ, ସିନୁକୁ ମଧ୍ୟ ସେଥିପାଇଁ କେଉଁଠି ବାହାରକୁ ଛାଡ଼ିଲେନି। କହିଲେ ନାଇଁ, ତୁ ମୋ ପାଖରେ ହିଁ ରହ। ତ ଆମ ପାଖ ଆମ ତିନି ଜଣ ଯାକ ତାଙ୍କେ ପାଖରେ ହିଁ ରଖନ୍ତି, ତାଙ୍କେ କିଛି ବି ସୁବିଧା ଅସୁବିଧା ହେଲେ ଘରକୁ ଯାଇପାରିବୁ। ତ ଏମିତି ଯେମିତି କହିଲି, ମୁଁ ଯେତେବେଳେ ଘରକୁ ଆସିଯିବି କହିଲି, ତ ମମି ପୁରା ଚିଡ଼ିକି କହିଲେ କି ତୁ କାହିଁ ଆସୁଥିଲୁ ଏଇ ଘରକୁ, ତୁ ଆଉ ଆସେନା, ଏମିତି କହିକି କହିଲେ, ପୁରା ଚିଡ଼ିଗଲେ। ତାଙ୍କୁ ଏମିତି ତାଙ୍କୁ ଗୋଟେ ଗୋଟେ ଡାଇଲଗ୍ ମିଳିଯାଏ, କାହିଁକିନା ସେ ପିଲାକୁ ଟିକେ ଭଲରେ ଧରିନଥିଲେ ନା। ତ ବୁଲାବୁଲି କରିକି ସାଇକୁ ଦେଖିଲେ, ନେଇକି ଆସିଗଲେ। ତାପରେ ସାଇ ଏବେ ଶୋଇ ପଡ଼ିଛି। ଆଉ ଆମ୍ବ ଖାଇବା ପାଇଁ ଖରାବେଳେ କେମିତି ହେଉଥିଲା ଦେଖିଲେ ନା? ଏବେ ଦେଖନ୍ତୁ, ବାବାଙ୍କ ସହିତ ତାର ଏବେ ଖେଳ ଚଲେଇଛି।
ହଁ, ତୁ ଯା ଚିମୁଡ଼ୁଛୁ, ଭାଇ ଚିମୁଡ଼ି ଦାର ଦେଖାଉଛି ହେଲା ଇଲ। ଆଉ ସିଏ ତ ସମସ୍ତେ ଚିମୁଡ଼ି ଦଉଛି, ଇଏ ଯୋଉ ଚିମୁଡ଼ି ଦଉଛି ସମସ୍ତେ। ଦେଖିଲ, ବାବା ନାକଡ଼ ଧରି ରହିছিল।
ଛାଣିନିଲ ବାବା ନାକଟା ବୋଲେ ଜୋର ଏକାଥରେ ଧରି ରହିଛି। ଆଇ ନଇଲ ଖୋଳିଦ ବାବା, ଖୋଲିଦ। ଏଇଟା ଉଣା ଏତେଟା ନାଇଁ। ଏଇଟା ବେଶୀ ଦୁଷ୍ଟ ପିଲାଟା। ଏଇଟା କ'ଣ କମ୍ ଦୁଷ୍ଟ ପିଲାଟା? ଇଏ ବେଶୀ ଦୁଷ୍ଟ ପିଲା। ପୁଣି କାନ୍ଥରେ ମୁଣ୍ଡ ବାଡ଼ା, ଯୋଉଠି ମୁଣ୍ଡ ବାଡ଼ଉଛୁ ବାଡ଼ା ତୁ ବୁଡ଼ା। ଫୋନ୍ ନେବାକୁ ଆଇଥିଲ କୁଆଡ଼େ? କୁଆଡ଼େ ତୁ ଆଇଛୁ କହୁନୁ ମୋତେ? ତମେ ଦେଖାଉନ। ହଁ, ମୁଣ୍ଡ ବାଡ଼ଉଥିଲା ଯେ ମୁଁ କାନ୍ଥରେ ଭିଡ଼ିଓ କରୁଥିଲି। ଏ ରାତି 11ଟା 12ଟାରେ କବାଟଟା ଖୋଲୁନାହାନ୍ତି ରେ, ମୁଁ ଶୋଇ ନଥାନ୍ତି ଆହୁରି। ଚୋର ଜଗି ନଙ୍ଗୁରି ଟିଙ୍ଗୁରି ନିଖ ତା ଛାଇ ଗୁଲ। ହଁ, ପଡ଼ିଗଲ, ପଡ଼ିଲା ପଡ଼ିଲା ପଡ଼ିଲା। ମୁହଁ ଫାଟିଗଲା, ସେ ପାଖକୁ ଯା। ରାତି ଅଧରେ ଆମ ଖେଳ ଚାଲିଛି, ଦେଖିବା ଦେଖ ଲୋକ ଦେଖ ନା କଇଁଚ କାଢିଛି ବେକ। କଇଁଚ ତ କାଢିନି, ସାଇବ କାଢିଛି ବେକ। ଆବା କହିଦିଅ, ମତେ ନିଦ ନାହିଁ, ଆଉ କାହାକୁ ନିଦ ନାହିଁ, ମୋ ସହିତ ଏମିତି ଯୋଗଦାନ ଦେଇପାରିବେ ରାତି ସାରା। ମୁଁ ମୋ ମାମାକୁ
ତ ଏବେ ରାତିରେ ଆସିକି ହେଲାଣି ସାଙ୍ଗମାନେ 12ଟା। ତ ଏ ଛୁଆକୁ ନିଦ ନାହିଁ। ମମି ବସିକି ଟିଭି ଦେଖୁଛନ୍ତି, ସେ କହୁଛି କବାଟ ଖୋଲ, ମୁଁ ବି ପଳେଇବି। ଆକ୍ଚୁଆଲି ମୁଁ କ୍ୟାପଚର୍ କରିଥିଲି ରାତି 12ଟାରେ କେମିତି କାନ୍ଥରେ ମୁଣ୍ଡ ପିଟୁଛି ଦେଖନ୍ତୁ। କାହାଠୁ ଦେଖିଛି କେଜାଣି, କାହାଠୁ ଦେଖିବ କ'ଣ, କିଏ ଶିଖେଇବ କ'ଣ ଏଇ ଜିନିଷଟା? ସେ କ'ଣ ଏସବୁ କ୍ୟାପଚର୍ କରିଛି, କାନ୍ଥକୁ ମୁଣ୍ଡ ପିଟୁଛି, ନଚେତ ବସି ପଡ଼ିକିରି ମୁଣ୍ଡ ପିଟାଏ। ତ ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ବାସ୍ ସାଙ୍ଗମାନେ, ଚାଲନ୍ତୁ ରହିଲି ଆଜି ଏଠି। Bye all, love you all, take care, Jay Jagannath, ଧନ୍ୟବାଦ।